ତୁ ପାୟଲ କାନ୍ଧରେ ହାତ କାଇଁ ପକେଇଥିଲୁ ବେ?
ହାତ? ମୁଁ ହାତ ପକେଇ ନଥିଲି, ଗୋଟେ ମଶାଟେ ବସିଥିଲା, ତାକୁ ମାରିଦେଲି।
ହଁ, ଏଠି ବହୁତ ମଶା ଅଛନ୍ତି। ଚାଲ, ଆମେ ଘରକୁ ଯିବା, ଚାଲ।
ବହୁତ ବୁଲାବୁଲି ହେଇଗଲା, ଆଚ୍ଛା ଚାଲ।
ହଁ, ଚାଲ।
ଯିବା।
ମିଲି, ମିଲି ଦିଦି, ଏ ମିଲି ଦିଦି, ମିଲି ଦିଦି,
ଏଇଠି ତ ଥିଲା।
ଭାଉଜ।
ମିଲି।
ଭାଉଜ।
ମିଲି ଦିଦି।
ଭାଉଜ।
ଦେଖ, ତମ ସ୍ତ୍ରୀ ପୁଣି ଥରେ ଗାୟବ ହେଇଗଲେ। ତମେ ତାକୁ କିଛି କହୁନ କି?
ଆଁ, ଆବେ ତାକୁ କହିବି କ'ଣ? ମୁଁ ତ ନିଜେ ଆଶ୍ଚର୍ଯ୍ୟ, ସେ ନିଶା ବଟିକା ପାଇଲା କୋଉଠୁ, ଆଉ ତାକୁ ଦେଲା କିଏ? କିଏ ଦେଲା?
ଏ ଛାଡ଼ ସେ କଥା। ଆରେ ଭାବ, ତମ ସ୍ତ୍ରୀ କେଡ଼େ ବୋକି। ଆରେ ମୁଁ ତାକୁ ବାରମ୍ବାର କହିଛି, ଯୋଉ ଗ୍ଲାସରେ ବଟିକା ମିଶିଛି ସେଇଟା ହଉଛି ମିଡିଲ ଗ୍ଲାସ। ବିଶ୍ୱାସ କର, ବାରମ୍ବାର କହିଛି, ସତ ବାରମ୍ବାର କହିଛି। ଆରେ ତାକୁ ବାରମ୍ବାର କହିଛି ଯେ ମିଡିଲ ଗ୍ଲାସଟା ବ୍ରୋଙ୍କୁ ଦବ ଆଉ ସାଇଡ୍ ଗ୍ଲାସଟା ତମେ ପିଇବ। ହେଲେ ତମ ସ୍ତ୍ରୀ କାହା କଥା ଶୁଣିଲା ତ?
ହଁ ଠିକ, ସେଟା ତାର ଭୁଲ ନା, ସେ ସେଟା ଶୁଣେନି କାହା କଥା।
ହଁ, ସେଇଟା ହଉଛି ତାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ, ସବୁଠୁ ବଡ଼ ପ୍ରୋବ୍ଲେମ।
ଭଲ ହେଇଛି, ଏଇଆ ଦରକାର।
ହଁ ପାୟଲ, ତୋ ଭାଉଜ ଖୋଜିଆ।
ହଁ ଚାଲ, ପଢିଥାଉ।
ଆରେ ମୁଁ ବି ଯିବି। ଆରେ
କିଏ ତମେ? ହଁ, ତମ ଗାଡ଼ି ନେଇ ସିଆଡ଼େ ରଖ, ମୁଁ ଘରକୁ ଯାଉଛି।
ଆସୁନ, ଆମେ ଘରେ ଛାଡ଼ିଦବା।
ମୁଁ ଏକା ଯାଇପାରିବି।
ମାଲଟା ବଢିଆ ହେଇଛି। ଏବେ ଅନେଇଛ କଣ? ଉଠା ତାକୁ। ବହୁତ ନଖରା।
ଯାଅ ମତେ। ଛାଡ଼। ଛାଡ଼ ମତେ, ଛାଡ଼। ଆରେ ଦେଖ, ଏମାନେ ହିରୋ। ଗୋଟେ ଆସିଛି ଆକାଶ ଫୁଟେଇକି, ଆଉ ଗୋଟେ ପାତାଳ ଫୁଟେଇକି ବାହାରିଛି। ତମମାନଙ୍କୁ ମାରିବ। ମତେ ଛାଡ଼ ଭାଇ, ମତେ ଛାଡ଼। ମାର ମାର ଆହୁରି। କଣ ସେଇଠି?
ମତେ କାଇଁ ମାରୁଛ?
ମାରୁଛି କାହିଁକି? ଲାଜ ଲାଗୁନି? ଲାଜ? ଗୁଣ୍ଡା ମାନଙ୍କ ଠାରୁ ମାଡ଼ ଖାଇକି ଏଠିକି ଆସୁଛି।
ଏସବୁ ତମରି ପାଇଁ ହେଇଛି, ମାରୁଛନ୍ତି ମତେ।
କୁହ ଏପଟେ। ପାୟଲ, ପାୟଲ, ମୋ ଭାଇ କଣ କହିଲା ଶୁଣିଲ? ମୋ ପାଇଁ ହେଇଛି ସବୁ। ମୁଁ ଏବେ କଣ କରିବା ଉଚିତ? ମୁଁ ଯାଇକି ତାଙ୍କମାନଙ୍କ ସହିତ ଫାଇଟିଂ କରିବି। ଚାଲ, ପାୟଲ, ଚାଲ।
ପ୍ରଥମ ଘେରା କ୍ଲିୟର, ଚାଲି ଆସ।
ମିଲି।
ବ୍ରୋ, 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 ଜେଜେମା, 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 ଜେଜେମା।
ମିଲି, ଏ ମିଲି।
ଆଜ୍ଞା।
ଆରେ, କୋଉଠି ତୁ? ତୁ କୋଉଠି? ମିଲି, ତୁ କିଚେନରେ ଅଛୁ କି?
ଯା ସମ୍ଭାଳିବୁ। ମୁଁ କେମିତି ସମ୍ଭାଳିବି?
ମ୍ୟାଜିସିଆନଟି, ଯାଉନ ସମ୍ଭାଳ, ଯାଅ।
ଭାଇ ଭଉଣୀ ତେଲ ଆଣିଥିଲି, ମୁଁ ହେଇଗଲି ପିଡ଼ିଆ ବାଦ। ଠିକ ଅଛି।
ମିଲି।
ଗୁଡ୍ ମର୍ଣ୍ଣିଂ ଜେଜେମା।
ତୁ ଏଠି କ'ଣ କରୁଛୁ?
ମୁଁ କ୍ଷୀରି ଖାଉଥିଲି, ଭାଉଜ କରିଥିଲେ ତ।
ମିଲି କେତେବେଳେ କ୍ଷୀରି କରିଥିଲା? କହିନୁ ତ ମତେ।
ସତ୍ୟାନାଶ।
କ'ଣ ଚାଲିଛି ସେଠି? ତମେ ଦି ଜଣ କିଚେନରେ କ'ଣ କରୁଛ? ସେଠି ଆଉ କିଏ ଅଛି?
ନା ଜେଜେମା, ନା, ସତରେ ଆଉ କେହି ନାହାନ୍ତି।
ତୁ ଉଠିଲୁ।
ଉଠ, କେହି ବି ନାହାନ୍ତି ସତ।
ଆରେ, ମତେ ନିଜେ ଦେଖିବାକୁ ଦେ, ତୁ ଉଠ କହୁଛି।
ନା ଜେଜେମା, କେହି ବି ନାହାନ୍ତି।
ଚୁପଚାପ ବସିଥିବ ହେଲା। ଜେଜେମା, ମୁଁ ଅଛି। ଆମେ ତିନି ଜଣ, ଆଉ କିଏ ନାହିଁ।
ତମେ ତିନି ଜଣ ସକାଳୁ ନ ପାହୁଣୁ ଏଠି କ'ଣ କରୁଛ?
ଜେଜେମା, କଥା କ'ଣ କି ଜେଜେମା, ଜେଜେବାପା ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର ଟିକେ ଫେରିବା କଥା ମନେ ବି ପଡୁନି। ସେଇଥିପାଇଁ ଆମେ ତିନି ଜଣ ବସି ତାଙ୍କୁ କେମିତି ଘରକୁ ଫେରେଇ ଆଣିବୁ ସେଇ କଥା ଭାବୁଥିଲୁ। ଆକ୍ଚୁଆଲି ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ।
ଯା ହଉ, ତମେ ତାଙ୍କ ବିଷୟରେ ଏତିକି ଭାବୁଛ, ସେଇଟା ହିଁ ବଡ଼ କଥା। Thank you.
ଶୁଣ, ଭାଉଜଙ୍କର ନିଶା କେମିତି ଓହ୍ଲେଇବ ପ୍ରଥମେ ସେ କଥା ଭାବ।
ରାଇଟ୍।
ଆରେ, ମୋ ଚେଲା ଅଛନ୍ତି ନା।
କିଏ?
ଡାଲମା ଭାଇ।
ହଁ, ଡାଲମା।
तुमने पुकारा और हम चले आए हैं। କୁହ।
ନିଶା କେମିତି ଓହ୍ଲାଏ?
କୋଉଠି ଚଢିଛି? କାହିଁ?
ମୁଣ୍ଡକୁ।
ମୁଁ ଭାବିଲି ଏଇଟା କୋଉଠି ଚଢିଛି? ରୋଗୀ କିଏ?
ଓହୋ, କେତେ କୋଶ୍ଚିନ୍ ପଚାରୁଛ? ମେଡିସିନର ନାଁଟା କ'ଣ କୁହ।
ରୋଗୀ କି ନ ଦେଖି, ରୋଗ ନ ପରଖି ମୁଁ ଔଷଧ ଦେଇପାରିବି ନାହିଁ।
ତମ ଇଚ୍ଛାରେ।
I am Rajarani.
ଆରେ, ପୁଣି କ'ଣ ପିଇଲୁ? ଏ ବ୍ରୋ, ପାଣି ପିଉଥିବେ, ଶୋଷ ହଉଥିବ ତ ସେଇଥିପାଇଁ।
ସେ ପାଣି ଭଳିଆ କ'ଣ ପିଉଛୁ ଏଟା?
ଏଇଟା ମୁଁ ରଖିଥିଲି, ପିଓର ଦେଶୀଟା।
Just Just.
ଛାଡ଼ ତାକୁ।
ମୁଁ ତାଙ୍କର ରିପୋର୍ଟ ବହୁତ ବଡ଼ ବଡ଼ ଏକ୍ସପର୍ଟଙ୍କୁ ମଧ୍ୟ ଦେଖାଇ ସାରିଛି। ସେମାନଙ୍କର ସେ ଗୋଟିଏ ମତ, ସେ ଯଦି ଭୁଲରେ କନସିଭ୍ କରନ୍ତି ତାହେଲେ ସେଇଟା ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ। ଯେତେ ଦୂର ସମ୍ଭବ ଆପଣ ତାଙ୍କଠୁ ଟିକେ ଦୂରେଇ ରୁହନ୍ତୁ।
ମୁଁ ଡାକ୍ତରଖାନାରୁ ଆସିଲା ପରେ ମୁଁ କ'ଣ ଅସୁନ୍ଦର ହେଇଯାଇଛି? ଆଉ ଜମା ଭଲ ପାଉନ, ଜମା ଆଉ ଭଲ ପାଉନ।
ମୁଁ ତୋତେ ବହୁତ ଭଲ ପାଏ ବାୟାଣୀ, ବହୁତ ମାନେ ବହୁତ। ସେଇଥିପାଇଁ ତ ମୁଁ ତୋତେ କେମିତି ବୁଝେଇବି? ମୋତେ ଭୁଲ ବୁଝନା।
ନନା, ନନା, ତୋ ଫୋନ ରିଙ୍ଗ ହଉଛି। ନନା, ହ୍ୟାଲୋ।
ହଁ, ମୁଁ ଡକ୍ଟର ମନୋଜ ଆଚାର୍ଯ୍ୟ କହୁଛି।
ମନୋଜ, ମନୋଜ, ମାରିବି ତୋତେ, ପୁଣି ଥରେ ମାରିବି ମୁଁ ତୋତେ, ମାରିବି। କଣ କରୁଛୁ?
ଆବେ, ପୁଣି କାହାକୁ ମାରିବୁ?
ମନୋଜ ଫୋନ କରିଛି, ମନୋଜ, ମାରିବି ମୁଁ।
ଡକ୍ଟର ଆଚାର୍ଯ୍ୟ ଫୋନ୍ କରୁଛନ୍ତି। ହ୍ୟାଲୋ ଡକ୍ଟର, ମୁଁ ରିଷି କହୁଛି।
ମିଷ୍ଟର ରିଷି, ଆପଣଙ୍କ ମିସେସ୍ ଏମିତି କାହିଁ ବିହେଭ୍ କରୁଛନ୍ତି? ସେ କ'ଣ ଜାଣିଗଲେ କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି।
ଜଣେ ଗାଇନିଂ ଏକ୍ସପର୍ଟଙ୍କ ସହିତ ମୁଁ ଆପଣଙ୍କର ଆପଏଣ୍ଟମେଣ୍ଟ ଫିକ୍ସ କରିଛି। ଆଉ ଥରେ ଚେକଅପ୍ ହେଇଗଲେ ଭଲ। କେବେ ଆସିପାରିବେ?
ମୁଁ ଆପଣଙ୍କୁ କହିବି।
ଓକେ, ଆପଣ ତାଙ୍କର କେୟାର ନିଅନ୍ତୁ।
ହଁ, ବାକି ଜୀବନ ତକ ତ ସିଏ ମୋ ସ୍ତ୍ରୀ ଆଉ ମୋ ସନ୍ତାନ, ତାର ତ କେୟାର ନେବାକୁ ପଡ଼ିବ।
ଭଗବାନ ଅଛନ୍ତି, ହତାଶ ହୁଅନ୍ତୁନି, ବିଶ୍ୱାସ ରଖନ୍ତୁ।
ଏ ବାୟାଣୀ, ଏ ଚାଲ ଗାଧେଇବୁ ଚାଲ। ହଁ, ଉଠ।
ନାଇଁ, ମୁଁ ଶୋଇବି।
ଓ, ଉଠିଲୁ, ଉଠ।
ହଁ, ନିଦ ଲାଗୁଛି।
ଉଠ।
ଅରୁନ୍ଧତୀ, ଆଜି ଅରୁଣ ଅଫିସ ଗଲାନି କାହିଁକି?
ମୁଁ ଜାଣିନି ମା।
ମିଛ।
ଅରୁଣ, ତୋର ଏ କ'ଣ ହେଇଛି?
ମା, ମୁଁ ବାଥରୁମରେ ପଡ଼ିକି ଏମିତି ହେଇଛି।
ଆରେ, ଏମିତି ଅଭଦ୍ରଙ୍କ ଭଳିଆ କଣ ହସୁଛ? ସେ ମୋ ବାବା।
ଏବେ କ'ଣ, ସେ ବା ସବୁବେଳେ ମୋତେ ଏମିତି ଚାହିଁକି ହସୁଛନ୍ତି।
ଏ ଘରର ସବୁ ହସ ଲିଭେଇ ଦେବାକୁ ମୁଁ ଆସିଛି।